20 ବର୍ଷ ଧରି ପଲିଥିନ ପଲା ହିଁ ତାଙ୍କର ଶେଷ ଠିକଣା। ନା ଅଛି ନିଜ ଜମି, ନା ଅଛି ପକ୍କା ଘର। ବୟସର ଅପରାହ୍ନରେ ରୋଗିଣା ସ୍ତ୍ରୀଙ୍କୁ ନେଇ ଅତ୍ୟନ୍ତ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି 68 ବର୍ଷୀୟ ଜୟଦେବ ମୁଦୁଲି। ଏ ଚିତ୍ର ତିହିଡ଼ି ବ୍ଲକ ଫତେପୁର ପଞ୍ଚାୟତ ଅନ୍ତର୍ଗତ ଚକୁରଡ଼ା ଗାଁର। ଦୁଇ ପୁଅଙ୍କ ମଧ୍ୟରୁ ଜଣେ ଦିବ୍ୟାଙ୍ଗ ଥିଲେ, ହେଲେ ମାସକ ତଳେ ତାଙ୍କର ମୃତ୍ୟୁ ହୋଇଗଲା। ଅନ୍ୟ ପୁଅ ଦୂରରେ ଏକ ହୋଟେଲରେ କାମ କରି ପରିବାର ଚଳାଉଛନ୍ତି। ଏପଟେ ରୋଗିଣା ସ୍ତ୍ରୀଙ୍କ ଚିକିତ୍ସା ଓ ଔଷଧ ପାଇଁ ମଧ୍ୟ ନାହିଁ ପଇସା। ସରକାରୀ ସାମାଜିକ ନିରାପତ୍ତା ଯୋଜନାର ଭରସା ଥିଲା, କିନ୍ତୁ ଜୟଦେବଙ୍କ ପାଇଁ ମଧୁବାବୁ ପେନ୍ସନ୍ ଏବେ ବି ଅପହଞ୍ଚ। 2 ବର୍ଷ ତଳୁ ଆବେଦନ ହୋଇଛି, କିନ୍ତୁ ଭତ୍ତା ମିଳିନାହିଁ। ଏଭଳି ସମୟରେ ଦୁଃଖର ସାଥୀ ହୋଇ ଜୟଦେବଙ୍କ ଘରେ ପହଞ୍ଚିଛି ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ପୀରହାଟ ସ୍ଥିତ ପ୍ରଦେଶ ସେବା ସଂଗଠନ। ସଂଗଠନ ପକ୍ଷରୁ ଜୟଦେବଙ୍କୁ ଦିଆଯାଇଛି ଶୋଇବା ପାଇଁ ଖଟିଆ, ମାସକର ରାସନ ସାମଗ୍ରୀ ଏବଂ ପ୍ରତି ମାସ 1000 ଟଙ୍କାର ସହାୟତା। ବିପଦ ସମୟରେ ଏହି ସହାୟତା ଜୟଦେବଙ୍କ ପରିବାର ପାଇଁ କେବଳ ସାମଗ୍ରୀ ନୁହେଁ, ଏହା ମାନବିକତାର ଏକ ବଡ଼ ଉଦାହରଣ। ଏଭଳି ତିହିଡ଼ି ଓ ଚାନ୍ଦବାଲି ବ୍ଲକର ପ୍ରଦେଶ ସେବା ସଂଗଠନ ଦ୍ୱାରା 43 ନିଃସହାୟ, ନିରାଶ୍ରୟ, ଦିବ୍ୟାଙ୍ଗ, ବିଧବା ପରିବାରକୁ ମାସିକ ରାସନ ସାମଗ୍ରୀ ଯୋଗାଇ ଆସୁଛନ୍ତି। ଏହି ମହତ୍ଵ କାର୍ଯ୍ୟରେ ସଂଗଠନର ସଭାପତି ରଞ୍ଜନ ମିଶ୍ର, ସମ୍ପାଦକ ସୁଭଦ୍ରା ଭାରତୀ, ଉପଦେଷ୍ଟା ଧ୍ରୁବ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଆର୍ତ୍ତବଲ୍ଲଭ ବାରିକ, ପବିତ୍ର ମୋହନ ବାରିକ, ଅକ୍ଷୟ ରଣାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତେବେ ପ୍ରଶ୍ନ ଉଠୁଛି, 20 ବର୍ଷ ଧରି ପଲିଥିନ ତଳେ ଜୀବନ କାଟୁଥିବା ଏହି ଭୂମିହୀନ ବୃଦ୍ଧ ଦମ୍ପତିଙ୍କ ପାଖରେ କେବେ ପହଞ୍ଚିବ ସରକାରୀ ସହାୟତା? ଜୟଦେବଙ୍କ ଭଳି ଅସହାୟ ଲୋକଙ୍କ ପାଇଁ ସାମାଜିକ ନିରାପତ୍ତା କେବଳ କାଗଜରେ ନୁହେଁ, ବାସ୍ତବ ଜୀବନରେ ପହଞ୍ଚିବା ହିଁ ଆଜିର ବଡ଼ ଆବଶ୍ୟକତା। ତିହିଡ଼ିରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।